ପୂର୍ବତଟ ରେଳବାଇର ବିଭାଜନ ଯୋଗୁଁ ଓଡ଼ିଶା ବର୍ଷକୁ ହରାଇବ ପ୍ରାୟ 3000 କୋଟି ଟଙ୍କା। ଦକ୍ଷିଣ ତଟ ରେଳବାଇ ଜୋନ୍ ପ୍ରତିଷ୍ଠା ନେଇ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ DPR ଅନୁଧ୍ୟାନ ପରେ ଏହା ଜଣାପଡ଼ିଛି। ୱାଲ୍ଟିୟର ଡିଭିଜନ ପୂର୍ବତଟ ଜୋନ୍ରେ ଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ଦକ୍ଷିଣ ତଟ ରେଳବାଇ ଜୋନ୍ ଗଠନ ପାଇଁ ଘୋଷଣା ସହ ୱାଲ୍ଟିୟରକୁ ବିଭାଜନ କରିଥିଲେ କେନ୍ଦ୍ର ସରକାର। ବିଭାଜନ ପରେ ୱାଲ୍ଟିୟରର ଗୋଟିଏ ଅଂଶ ବିଜୟୱାଡ଼ା ଡିଭିଜନରେ ମିଶିବ, ବାକି ଅଂଶକୁ ନେଇ ପ୍ରତିଷ୍ଠା ହେବ ରାୟଗଡ଼ା ଡିଭିଜନ। ୱାଲ୍ଟିୟର ଡିଭିଜନରେ ଥିବା 1106 କିଲୋମିଟର ରେଳପଥରୁ 450 କିଲୋମିଟର ବିଜୟୱାଡ଼ା ଡିଭିଜନରେ ମିଶିବ। ବାକି 656 କିଲୋମିଟର ରେଳପଥରୁ 541 କିଲୋମିଟର ପୂର୍ବତଟର ରାୟଗଡ଼ା ଡିଭିଜନ ସହ ମିଶିବ। ଆଉ 115 କିଲୋମିଟର ଖୋର୍ଦ୍ଧା ଡିଭିଜନରେ ମିଶିବ। କୋଥାଭାଲସା କିରଣ୍ଡୁଲ ଲାଇନ୍ ଆରକୁ ଷ୍ଟେସନରୁ ବିଭାଜନ ହେବ। 106 କିଲୋମିଟର ଦକ୍ଷିଣ ତଟରେ ରହିବ ଏବଂ କିରଣ୍ଡୁଲକୁ ଛାଡ଼ି ବାକି 340 କିଲୋମିଟର ରାୟଗଡ଼ା ଡିଭିଜନରେ ରହିବ। ବିଭାଜନ ପରେ ଦକ୍ଷିଣ ତଟରେ ରହିବ 3496 କିଲୋମିଟର ରେଳପଥ ଆଉ ପୂର୍ବତଟ ରେଳବାଇ ଜୋନ୍ 2321 କିଲୋମିଟରରେ ସନ୍ତୁଷ୍ଟ ହେବ। ଯଦି ଖୋର୍ଦ୍ଧା ଡିଭିଜନ ନିୟନ୍ତ୍ରଣରେ ଥିବା ଅଞ୍ଚଳରେ ପରିବର୍ତ୍ତନ ନ ହୁଏ, ତେବେ ପଲାସା ନୂଆପଡ଼ା, ନୂଆପଡ଼ା ଗୁଣୁପୁର ବ୍ରାଞ୍ଚ ଲାଇନ୍ ବିଜୟୱାଡ଼ା ଡିଭିଜନର ଅଂଶବିଶେଷ ହେବ। କରିଡରରୁ 450 କିଲୋମିଟର ଚାଲିଯିବା ପରେ ପୂର୍ବତଟ ରେଳବାଇ ବାର୍ଷିକ ପ୍ରାୟ 3000 କୋଟି ଟଙ୍କାର ରାଜସ୍ୱ ହରାଇବ ବୋଲି ଅନୁମାନ କରାଯାଉଛି।